राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣରେ ଅନନ୍ତ କୋଟି। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 62ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପାଦ ତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ ଆମର କଥାରେ ପ୍ରବେଶ କରିବା। କାଲି 155 ଦୋହରୁ ଆରମ୍ଭ କରିବା। କାଲି କଥାକୁ ଶୁଣୁଥିଲେ ଯେ ଭଗବାନଙ୍କର ଅବତାରର ବିଭିନ୍ନ କାରଣ ଏବଂ ଯାଜ୍ଞବଲ୍କ୍ୟ ଋଷି କଣ କରୁଛନ୍ତି, ଭରଦ୍ୱାଜକୁ ଗୋଟେ ପୁରାତନ କାହାଣୀ କଥା ଶୁଣାଉଛନ୍ତି ଯେ ଭଗବାନଙ୍କ ଅବତାର ସହିତ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି। ଏବଂ କୈକେୟ ନାମକ ପ୍ରସିଦ୍ଧ ରାଜା ଥିଲେ, ତାଙ୍କର ସତ୍ୟକେତୁ ନାମକ ଜଣେ ରାଜା ଶାସନ କରୁଥିଲେ। ତାଙ୍କର ଦୁଇ ପୁତ୍ର ଥିଲା ଏବଂ ପ୍ରଥମ ପୁତ୍ର ନାଁ ହେଲା ପ୍ରତାପ ଭାନୁ ରାଜା। ଯେତେବେଳେ ସେ ପ୍ରତାପ ଭାନୁ ରାଜା ହେଲେ, ସେ ବଡ଼ ଦକ୍ଷ ଥିଲେ ଏବଂ ତାଙ୍କର ଏକ ସାନ ଭାଇ ମଧ୍ୟ ବଳିଷ୍ଠ ମଧ୍ୟ ରାଜକୁମାର ଥିଲେ। ଦୁଇ ଭାଇ ଉଭୟ ସାରା ବିଶ୍ୱକୁ ଜୟ କରିଦେଇଥିଲେ ଏବଂ ବିଶ୍ୱକୁ ଜୟ କରି ଧର୍ମର ସ୍ଥାପନା କରିଥିଲେ ଏବଂ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ବହୁତ କିଛି କଣ ନା ପ୍ରଜାବତ୍ସଳ କାମ ମଧ୍ୟ କରିଥିଲେ। ସେଥିରେ ବିଭିନ୍ନ ପ୍ରକାର ପୋଖରୀ ଖୋଳିବା, କୌଣସି ଧର୍ମାନୁଷ୍ଠାନ ତିଆରି କରିବା, କୌଣସି ମନ୍ଦିର ଗଢ଼ିବା, ଏଇଭଳି ଭାବରେ ଅନେକ କାମ ମଧ୍ୟ କରିଥିଲେ। କଥା କାଲି ଆମେ ଶ୍ରବଣ କରୁଥିଲେ। ତେବେ ଚାଲନ୍ତୁ ଆଜି ଦୋହା ସଂଖ୍ୟା 155 କଥା ଆରମ୍ଭ କରିବା। ନା ଯହି ଲାଗି କହେ ପୁରାଣ ଶ୍ରୁତି, ଏକ ଏକ ସବ ଜାଗಂ, ବାର ସହସ୍ର ସହସ୍ର ନୃପ କିଏ ସହିତ ଅନୁରାଗମ। ବେଦ ପୁରାଣ ମାନଙ୍କର ଯେତେ ପ୍ରକାର ଯଜ୍ଞ ବର୍ଣ୍ଣନା କରାଯାଇଛି, ସେଇ ପ୍ରତାପ ଭାନୁ ରାଜା ଶ୍ରଦ୍ଧାର ସହିତ ସେହି ସବୁ ଯଜ୍ଞ ଗୋଟି ଗୋଟି କରି ହଜାର ହଜାର ଥର ଅନୁଷ୍ଠାନ କରୁଛନ୍ତି। ରାଜା ପଦେ ମଧ୍ୟ ଧର୍ମପର ରାଜା ବେଦରେ ଶାସ୍ତ୍ରରେ ଯେଉଁ କିଛି ବିଧି ବର୍ଣ୍ଣନା କର, ଯାହା ଭଗବତ ପ୍ରାପ୍ତି ବିଧି ଅଛି, ସେ ସମସ୍ତ ବିଧିକୁ ଥରେ ନୁହଁ, ଗୋଟେ ଗୋଟେ ବିଧିକୁ ହଜାର ହଜାର ଥର ସେ କାର୍ଯ୍ୟକୁ ପରିଣତ କରୁଛନ୍ତି ନା କିଭଳି ଭାବରେ ଭଗବାନଙ୍କୁ ପ୍ରସନ୍ନ କରିବେ। ନା ହୃଦୟ ନ କଛୁ ଫଳ ଅନୁସନ୍ଧାନ, ଭୂପ ବିବେକୀ ପରମ ସୁଜାନ, କରଇ ଯେ ଧର୍ମ କରମ ମନ ବାଣୀ, ବାସୁଦେୟ ଅର୍ପିତ ନୃପ ଜ୍ଞାନୀ। ତେଣୁ ରାଜାଙ୍କ ହୃଦୟରେ କୌଣସି ପ୍ରକାର ଫଳର କାମନା ନଥିଲା। ଆମେ କିଛି ଉଦ୍ଦେଶ୍ୟରେ କିଛି କର୍ମ କରୁଛୁ ମାଧ୍ୟମରେ ତା ଭିତରେ ଆମର କାମନା ରହୁଛି ଯେ ଏଇ ଅନୁଷ୍ଠାନକୁ ପୂରଣ କରିଦେଲେ ମୋ ଭିତରେ ଏଇ ମୋର କାମଟା ହେଇଯାଉ।
କିନ୍ତୁ ରାଜା ଗୋଟେ ଗୋଟେ ଅନୁଷ୍ଠାନକୁ 100 ଥର 1000 ଥର କରୁଛନ୍ତି, କିନ୍ତୁ କୌଣସି ପ୍ରକାର କାମନା ନାହିଁ, ଯେ ଅନୁଷ୍ଠାନର କିଛି ସ୍ୱାର୍ଥ ନାହିଁ। ଏବଂ ସେ ବଡ଼ ବୁଦ୍ଧିମାନ ଜ୍ଞାନୀ ଥିଲେ। ସେଇ ଜ୍ଞାନୀ ରାଜାମାନେ ମନ ବଚନ କର୍ମରେ ଧର୍ମ କରୁଥିଲେ, ସବୁ କରୁଥିଲେ, କିନ୍ତୁ ସବୁ କଣ କରୁଥିଲେ ନା ସବୁଠୁ ବଡ଼ ଶ୍ରେଷ୍ଠ କର୍ମ କରୁଥିଲେ, ଭଗବାନଙ୍କ ବାସୁଦେବକୁ ସମର୍ପଣ କରିଦଉଥିଲେ। ଯାହା କିଛି ତାଙ୍କ ଦ୍ୱାରା ଧର୍ମ କାମ ହଉଥିଲା, ଯାହା କିଛି ପୁଣ୍ୟକର୍ମ ହଉଥିଲା, ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ହେ ପ୍ରଭୁ, ଯାହା କିଛି ମୋର ଆଜି ପୁଣ୍ୟ କାମ ହେଇଛି, ଧର୍ମ କାମ ହେଇଛି, ଏ ପ୍ରଭୁ ଆପଣଙ୍କ କୃପାରେ ହେଇଛି, ଆପଣଙ୍କର ଆଶୀର୍ବାଦରେ ହେଇଛି, ଏ ସମସ୍ତର ଶ୍ରେୟ ପ୍ରଭୁ ଆପଣଙ୍କୁ ଯାଉ। ଏଇଠି ଆମେମାନେ ଶିଖିବା କଥା ଏ କଥା ଯେ ରାଜା ପ୍ରତାପଭାନୁ ଠାରୁ କିଭଳି ଭାବରେ ରାଜା ହେଇ ଗୋଟେ ଗୋଟେ ଅନୁଷ୍ଠାନ ହଜାର ହଜାର ଥର କରୁଛନ୍ତି, କିନ୍ତୁ ମନରେ କୌଣସି ପ୍ରକାର କାମନା ନାହିଁ, କୌଣସି ସ୍ୱାର୍ଥ ଲାଳସା ନାହିଁ, ସବୁ ବାସୁଦେବ ପ୍ରୀତ୍ୟର୍ଥେ ବୋଲି କହୁଛନ୍ତି। ନା ଚଢ଼ିବର ବାଜିବାର ଏକ ରାଜା, ମୃଗୟା କର ସବ ସାଜି ସମାଜ, ବିନ୍ଧ୍ୟାଚଲ ଗଭୀର ବନ ଗौ, ମୃଗ ପୁନିତ ବହୁ ମାରତ ଭଉ। ଥରେ ସେଇ ରାଜା ଶିକାରରେ ସକଳ ସାମଗ୍ରୀ ଧରି ଅତି ଉତ୍ତମ ଅଶ୍ୱରେ ବସି ବିନ୍ଧ୍ୟାଚଳର ଘନ ଅରଣ୍ୟରେ ପ୍ରବେଶ କଲେ ଏବଂ ସେଠାରେ ଅନେକ ଉତ୍ତମ ମୃଗକୁ ଶିକାର କଲେ। ଦେଖନ୍ତୁ, ରାଜା ହେଇ ମଧ୍ୟ ଏତେ ପୁଣ୍ୟ କର୍ମ କରୁଛି, କିନ୍ତୁ ଜୀବ ହତ୍ୟାରୁ ମୁକ୍ତ ନାହିଁ। କାହିଁକି ନା ସେ ସମୟରେ ପ୍ରଥା ଥିଲା ଯେ ରାଜାମାନେ କଣ କରିବେ, ମୃଗୟା କରିବାକୁ ଯାଆନ୍ତି ଏବଂ ମୃଗମାନଙ୍କୁ ମାରିଲେ ରାଜାଙ୍କର ଖ୍ୟାତି ସମ୍ପନ୍ନ ବଢେ। ନା ଫିରତ ବିପିନ ନୃପ ଦେଖିବ ରାହୁ, ଜନୁବନ ଦୂର ଶଶି ଗ୍ରସୁ ରାହୁ, ବଡ଼ ବିଧୁ ନହି ସମେତ ମୁଖ ମାହି, ମନହୁ କ୍ରୋଧ ବସ ଉଗିଲେ ନାହିଁ। ରାଜା ସେଇ ପ୍ରତାପ ଭାନୁ ଅରଣ୍ୟରେ ଭ୍ରମଣ କରି କରି ରାଜା ଗୋଟିଏ ବରାହ ଦେଖିବାକୁ ପାଇଲେ। ବଡ଼ ବଡ଼ ଦାନ୍ତ ଯୋଗୁଁ ବରାହଟି ଦେଖାଯାଉଥିଲା ସତେ ଯେପରି ଚନ୍ଦ୍ରକୁ ପାଟିରେ ଧରି ରାହୁ ଆସି ଅରଣ୍ୟ ଲୁଚିଛି ଏବଂ ଚନ୍ଦ୍ରର ଆକାର ବଡ଼ ହୋଇଥିବା ତାର ପାଟିରେ ଧରୁନାହିଁ ଏବଂ ସେ କ୍ରୋଧ ବଶରେ ତାଙ୍କୁ ପାଟିକୁ କାଢୁନାହିଁ। ଗୋଟିଏ ସୁନ୍ଦର ବରାହ ଦେଖିଲେ ଏବଂ ବିରାଟ ଦନ୍ତ ଦେଖିଲେ, ସତେ ଯେମିତି ଲାଗୁଛି ସେଇ ବିରାଟ ପାଟିରେ କଣ କରୁଛନ୍ତି ନା ଚନ୍ଦ୍ରମାଙ୍କୁ ସେ ଲୁଚେଇ ଦଉଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି ସେ ବରାହଟି। ନା କୋଲ କରଲ ଦଶନ ଛବି ଗାଇ, ତନୁ ବିଶାଲ ପିୟର ଅଧିକାଇ, ଘୁର ଘୁରତ ହୟ ଆର ଉପାୟ, ଚକିତ ବିଲୋକତ କାନ ଉଠାଏ। କଣ କରୁଛି ତାପରେ ନା ଏହା ତ ଥିଲା ବରାହର ଭୟାନକ ଦାନ୍ତ କଥା। ତାର ଶରୀର ମଧ୍ୟ ଥିଲା ଅତ୍ୟନ୍ତ ବିଶାଳ, ପୃଥିବୀର ବହୁତ ବଡ଼ ବିଶାଳ ଶରୀର ଥିଲା। ଏବଂ ଘୋଡ଼ା ଟାପୁର ଶବ୍ଦ ଶୁଣି ସେ ଘୁରୁ ଘୁରୁ ଏହି ଶବ୍ଦ କରି କାନ ଟେକି ଚକିତ ହୋଇ ଚାହୁଁଥାଏ। ରାଜାଙ୍କର ଘୋଡ଼ା ଯୋଉ ଯାଉଥାଏ, ଯୋଉ ଠକ୍ ଠକ୍ ଆୱାଜ ଶୁଣିକିନା ସେ ମଧ୍ୟ କଣ କରେ ନା ରାଜାଙ୍କୁ ଘୁରୁ ଘୁରିକିନା ବୁଲେଇ ବୁଲେଇକି ଚାହୁଁଛି ରାଜାଙ୍କୁ। ନା ନୀଳ ମହିଧର ଶିଖର ସମ ଦେଖି ବିଶାଲ ବରାହ, ଚପରି ଚଲଉ ହୟ ସୁଟକି ନୃପମ, ହାଙ୍କି ନ ହୋଇ ନିଭାଉ। ସେଇ ନୀଳ ପର୍ବତର ଶିଖର ପରି ବିଶାଳକାୟ ସେଇ ବରାହକୁ ଦେଖି ରାଜା ଚାବୁକ ମାରି ତା ଆଡ଼କୁ ଜୋରରେ ଘୋଡ଼ା ଦୌଡ଼ିଲେ ଏବଂ ବରାହକୁ ଡାକ ଦେଇ କହିଲେ, ଆରେ ତୋର ଆଉ ରକ୍ଷା ନାହିଁ। ଯେତେବେଳେ ବରାହ କଣ କରି ରାଜାଙ୍କ ଆଡ଼କୁ ଚାହୁଁଛି, ରାଜା ସେ ବରାହକୁ ମାରିବେ ବୋଲି ଚାବୁକରେ ଘୋଡ଼ାକୁ ମାରି ତା ଆଡ଼କୁ ଜୋରରେ କ୍ଷିପ୍ର ଗତିରେ ରାଜା ବି ଦୌଡୁଛନ୍ତି। କହନ୍ତି, ରେ ବରାହ, ତୋର ଆଉ ରକ୍ଷା ନାହିଁ। ନା आवत देखिय ଅଧିକ ରହୁ ବାଜି, ଚଲଉ ବରାହ ମରୁତ ଗଜି ଭାଜି, ତୁରତ କିନ୍ନ ରୂପ ସର ସନ୍ଧାନ, ମହି ମିଲି ଗୟରୁ ବିଲୋକତ ବାନ। ସେଇ ଘୋଡ଼ାର ଭୀଷଣ ଶବ୍ଦ କରି ତା ଆଡ଼କୁ ମାଡ଼ି ଆସ ଦେଖି ବରାହ କଣ କଲା, ପବନ ବେଗରେ ପଳାଇଲା। ଅବିଳମ୍ବେ ରାଜା ଶରକୁ ସନ୍ଧାନ କଲେ। ଶର ଦେଖିବା ମାତ୍ରେ ବରାହ ଭୂମିରେ ଚାପି ହୋଇ ରହିଗଲା। ଯେତେବେଳେ ଘୋଡ଼ା କ୍ଷିପ୍ର ଗତି ତା ଆଡ଼େ ମାଡ଼ି ଆସୁଛି, ସେ ବରାହ କଣ କଲା ନା ଡରିକି ସେ ମଧ୍ୟ ପବନ ବେଗରେ ଦୌଡ଼ିଲା। ଯେତେବେଳେ ରାଜା କଣ କଲେ, ମାରିବା ପାଇଁ ଶରକୁ ସନ୍ଧାନ କଲେ, ସେତେବେଳେ ଏଇଭଳି ଭାବରେ ସେ ବରାହ ଭୂମିରେ ମିଶିକି ପୁରା ରହିଗଲା। ପୁରା ଛିଡ଼ା ହେଲେ ତ ଧନୁ ବାଜିବ, ମୁଁ ପୁରା ଭୂମି ସହିତ ପୁରା ମିଶିଯିବି। ନା ତକି ତକି ତୀର ମହିଷ ଚଲାଏ, କରି ଛଲ ସୁଅର ଶରୀର ବଚାଏ, ପ୍ରଗଟତ ଦୂରତ ଯାଇ ମୃଗ ଭାଗା, ରିଷବସ ଭୂପ ବଲଉ ସଙ୍ଗ ଲାଗ। ତାକୁ ଲକ୍ଷ୍ୟ କରି ରାଜା ଯେତେ ଶର ମାରୁଥାନ୍ତି, କିନ୍ତୁ ବରାହ ନାନା ଛଳନା କରି ନିଜ ଶରୀରକୁ ଲୁଚାଇ ରଖୁଥାଏ ଏବଂ ପଶୁଟା କେତେବେଳେ ଦେଖା ପଡୁଥାଏ ତ କେତେବେଳେ ଛପି ଛପି ପଳାଉଥାଏ। ରାଜା ମଧ୍ୟ କ୍ରୋଧବଶ ତାକୁ ଗୋଡ଼ାଇଥାନ୍ତି। ରାଜା ଯେତେ ଶର ମାରୁଛନ୍ତି, ସେ ସବୁ ଶରରୁ ବଞ୍ଚିତ ହେଇଯାଉ, ତା ଶରୀରକୁ ଲୁଚେଇ ରଖିଦଉଛି, ମାଟିରେ ଶୋଇ ପଡୁଛି। ରାଜା କଣ କଲେ? ସବୁ ଭୀଷଣ ଭାବେ ରାଜା ରାଗିଗଲେଣି, କ୍ରୋଧ ହେଇଗଲେଣି ଯେ ଏତେ ଶର ମାରୁଛି ତଥାପି ବରାହ ମରୁନି। ନା ଗୟରୁ ଦୁରି ଘନ ଗହନ ବରାଉ, ଯହିଁ ନାହିଁ ନ ଗଜ ବାଜି ନିଭାଉ। ଅତି ଅକେଲ ବନ ବିପୁଲ କଲେସୁ, ତଦପି ନ ମୃଗ ମଗ ତଜଇ ନରସୁ। ଏହିପରି ଦୌଡୁ ଦୌଡୁ ବରାହ ଏତେ ଗହନ ଭିତରେ ପଶିଗଲା ଯେ ତା ଭିତରେ ହାତୀ ଘୋଡ଼ା ପଶିବା ମଧ୍ୟ କଷ୍ଟ କରିଥିଲା। ରାଜା ଏକୁଟିଆ ହେଇଗଲେ। ରାଜା ଯୋଉ ତା ପଛରେ ଗୋଡେଇଛନ୍ତି, ବରାହ ପୁରା ଘଞ୍ଚ ଜଙ୍ଗଲକୁ ପଶିଗଲା ଏବଂ ଯୋଉଠି ନା ହାତୀ ଏବଂ ବଡ ବଡ ଇଏ ମଧ୍ୟ ହାତୀ ଘୋଡ଼ା ପଶିବା ମଧ୍ୟ କଷ୍ଟ କରିଥିଲା। ରାଜା ସେଠି ଏକୁଟିଆ ହେଇଗଲେ। ଅରଣ୍ୟ ଭିତରେ ପଶିବା ବି ଅତ୍ୟନ୍ତ କଷ୍ଟକର ଥିଲା, ତଥାପି ସେ ପଶୁର ପିଛା ଛାଡ଼ିଲେ ନାହିଁ। ରାଜା ମଧ୍ୟ ଛାଡୁନାହାନ୍ତି। ରାଜା ସେ ଅରଣ୍ୟ ପଶିଲେ, କିନ୍ତୁ ଅରଣ୍ୟ ବହୁତ ଘଞ୍ଚ ଜଙ୍ଗଲ ଥିଲା। ରାଜାଙ୍କ ସବୁ ସୈନ୍ୟ ସାମନ୍ତ ପଛରେ ହିଁ ରାଜା ଏକୁଟିଆ ହେଇ ପଡ଼ିଲେ। ନା କୋଲ ବିଲକ ଭୃପ ବଡ଼ ଧୀର, ଭାଗି ପୈଠ ଗିରି ଗୁହା ଗଭୀର। ଆଗମ ଦେଖି ନୃପତି ପଛିତାଇ, ଫିରଉ ମହାବନ ପରଉ ଭୁଲାଉ। ବରାହ ଦେଖିଲା ରାଜା ଅତି ଧୈର୍ଯ୍ୟବାନ, ତେଣୁ ସେ ଧାଇଁ ଯାଇ ଗୋଟିଏ ପର୍ବତ ଗୁମ୍ଫା ଭିତରେ ପଶିଗଲା। ତା ଭିତରେ ପଶିବା ଅତି କଠିନ ହେଇ ରାଜା ବହୁ ଅନୁତାପ କରି ସେଠୁ ଫେରି ଆସିଲେ। କିନ୍ତୁ ଆସୁ ଆସୁ ସେଇ ଘୋର ବନ ଭିତରେ ସେ ବାଟବଣା ହେଇଗଲେ। ଯେତେବେଳେ ଦେଖିଲା ବରାହ କି ରାଜା ବହୁ ଧୈର୍ଯ୍ୟବାନ, ମୋ ପଛରେ ଛାଡୁନାହାନ୍ତି, ରାଜା ଗୋଟେ ଗୁମ୍ଫା ଭିତରେ ପଶିଗଲା। ସରି, କ୍ଷମା କରିବେ କି ବରାହ ଯେତେବେଳେ ଗୁମ୍ଫା ଭିତରେ ପଶିଗଲା, ରାଜା ସେ ଗୁମ୍ଫା ଭିତରେ ଯାଇପାରିଲେ ନାହିଁ, ବାଧ୍ୟ ହେଇ ଫେରି ଆସିଲେ। କିନ୍ତୁ ଆସିଲେ ଯେ ବାଟ ବଣା ହେଇଗଲେ ଜଙ୍ଗଲ ଭିତରେ, କୋଉ ବାଟ ଯାଇଥିଲେ କଣ ସବୁ ରାଜା ଭୁଲିଗଲେ। ନା ଖେଦ ଖିନ କ୍ଷୁଧିତ ତୁଷିତ ରାଜା ବାଜି ସମେତମ, ଖୋଜତ ବ୍ୟାକୁଳ ସରିତ ସରଜଲମ ବିନୁ ଭୟଉ ଅଚେତମ। ବହୁ ପରିଶ୍ରମ କରିଥିବାରୁ ରାଜା କ୍ଳାନ୍ତ ହୋଇ ପଡ଼ିଲେ ଏବଂ ସେ ଓ ଘୋଡ଼ା ଉଭୟ କ୍ଷୁଧା ତୃଷ୍ଣାରେ ବ୍ୟାକୁଳ ହୋଇ ନଦୀ ପୋଖରୀ ଖୋଜି ଖୋଜି ଜଳ ବିନା ବ୍ୟତିବ୍ୟସ୍ତ ହୋଇଗଲେ। ରାଜା ନା ଗୋଡ଼େଇ ଗୋଡ଼େଇ ଆଜି ରାଜା ମଧ୍ୟ ଥକି ଯାଇଥିଲେ, କ୍ଳାନ୍ତ ହେଇଯାଇଥିଲେ, ଘୋଡ଼ା ମଧ୍ୟ କ୍ଳାନ୍ତ ହେଇଯାଇଥିଲା। ତେଣୁ ଉଭୟ ପାଣି ପିଇବାକୁ ଚାହିଁଲେ, କୋଉଠି ପାଣି ମଧ୍ୟ ଜଳ ଟିକେ ବୁନ୍ଦାଏ ମିଳିଲା ନାହିଁ। ତେଣୁ କୋଉଠି ନଦୀ, କୋଉଠି ହ୍ରଦ ଅଛି, ପୋଖରୀ ଅଛି, ଇଏ ଖୋଜିବାକୁ ଲାଗିଲେ ସେ ଘୋର ଜଙ୍ଗଲ ଭିତରେ। ନା ଫିରତ ବିପିନ ଆଶ୍ରମ ଏକ ଦେଖା, ତହି ବସ ନୃପତି କପଟ ମୁନି ବେଶମ। ଜାସ ଦେଶ ନୃପଲୀନ ଛଡ଼ାଇ, ସମର ସେନ ତଜି ଗୟ ଉପଏରି। ସେ ବଣ ଭିତରେ ବୁଲୁ ବୁଲୁ ଗୋଟେ ଆଶ୍ରମ ଦେଖିଲେ। ସେଠାରେ କପଟରେ ମୁନିବେଶ ଧରି ଜଣେ ରାଜା ରହୁଥିଲେ। ଜଣେ ରାଜା କପଟ ବେଶରେ ସେ ଜାଗାରେ ରହୁଥିଲେ। ରାଜା ପ୍ରତାପଭାନୁ ତା ରାଜ୍ୟ ଛଡ଼ାଇ ନେଇଥିବାରୁ ସେ ସୈନ୍ୟ ସାମନ୍ତ ଛାଡ଼ି ଯୁଦ୍ଧରୁ ଖସି ପଳାଇ ଆସିଥିଲା। ସେ ରାଜା ଆଉ କେହି ନୁହନ୍ତି, ଯେତେବେଳେ ପ୍ରତାପଭାନୁ ତା ସହ ଯୁଦ୍ଧ କରିଥିଲେ, ସେ ପ୍ରତାପଭାନୁ କଣ କରେ ନା ଭୟରେ ସେ ରାଜା ସବୁ ରାଜ୍ୟ ସଂସାର ଛାଡ଼ି ଜଙ୍ଗଲକୁ ଆସି ମୁନି ବେଶ ଧାରଣ କରି ରହିଥିଲେ। ନା ସମୟ ପ୍ରତାପ ଭାନୁ କର ଜାରି, ଆପନ ଅତି ଅସମୟ ଅନୁମାନି। ଗୟଉ ନ ଗୃହ ମନ ବହୁତ ଗଲାନି, ମିଲାନ ରାଜ ହି ନୃପ ଅଭିମାନୀ। ସେ ପ୍ରତାପଭାନୁଙ୍କର ଭଲ ବେଳ ପଡ଼ିଛି ଓ ତାର ଖରାପ ବେଳ ପଡ଼ିଛି ବୋଲି ଅନୁମାନ କରି ତା ମନରେ ବଡ଼ ଗ୍ଲାନି ଆସିଯାଇଥିଲା। କହିଲା, ଠିକ ଅଛି, ଦିନେ ସମୟ ଆସିବ, ଆଜି ତାର ଭଲ ସମୟ ଅଛି, ଦିନେ ମୋର ମଧ୍ୟ ଭଲ ସମୟ ଆସିବ। ତେଣୁ ସେ ନିଜ ନଅରକୁ ଯାଇନଥିଲା। ଅଭିମାନୀ ହୋଇଥିବାରୁ ସେ ରାଜ୍ୟ ପ୍ରତାପଭାନୁ ସହିତ ସନ୍ଧି ମଧ୍ୟ କରିନଥିଲା। ସବୁ ରାଜାମାନେ ସନ୍ଧି କଲେ, କିନ୍ତୁ ଇଏ ସନ୍ଧି କଲା ନେଇ ରାଜ୍ୟ ଛାଡ଼ି ଆସି ଜଙ୍ଗଲରେ ଲୁଚିକି ରହିଥିଲା। ନାରୀ ସୌର ମାରି ରିଙ୍କି ଜିମି ରାଜା, ବିପିନ ବସଇ ତାପସ କୋ ସାଜା। ତାସ ସମୀପ ଗନ ନୃପ କୀନା, ଇହ ପ୍ରତାପର ବିତେ ହି ତବ ଦୀନ। ତେଣୁ ମନ କ୍ରୋଧରେ ମନ ମାରି ସେ ରାଜା ଉପସୀ ବେଶରେ ଦରିଦ୍ରଙ୍କ ପରି ବଣରେ ରହୁଥିଲେ। ବର୍ତ୍ତମାନ ରାଜା ପ୍ରତାପଭାନୁ ତା ପାଖକୁ ଆସୁ ଆସୁ ସେ ତୁରନ୍ତ ତାଙ୍କୁ ଚିହ୍ନି ପକାଇଲେ। ଯେତେବେଳେ ପ୍ରତାପଭାନୁ ରାଜା ତାଙ୍କ ଆଶ୍ରମ ଆସିଲେ କିଛି ଜଳ ପାଇଁ, କିଛି ଜଳକୁ ପିଇଲେ ତୃଷ୍ଣା ମେଣ୍ଟିଯିବ। ସେ ରାଜା ତ ଅପେକ୍ଷା କରି ବସିଥିଲେ ବହୁତ ଦିନ ହେଲାଣି। ଦେଖୁ ଦେଖୁ ସେ ମୁନିବେଶ ଧରି ରାଜା କହି ରାଜାକୁ ଚିହ୍ନିଗଲେ ଯିଏ ହେଉଛି ସେଇ ପ୍ରତାପଭାନୁ ରାଜା, ଯିଏ ମୋତେ ଯୁଦ୍ଧରେ ପରାସ୍ତ କରି ମୋର ସମସ୍ତ ଧନ ସମ୍ପତ୍ତି ରାଜ୍ୟ ସବୁ ହିଁ ଛଡ଼ାଇ ନେଇଥିଲା। ଏଇଭଳି ଭାବରେ ତାଙ୍କ ଭିତରେ କ୍ରୋଧ ଅଭିମାନ ଥିଲା। ନାରାଉ ତୃଷିତ ନହି ସୋ ପହିଚାନି, ଦେଖି ସୁବେଶ ମହାମୁନି ଜାନା। ଉତରି ତୁରଙ୍ଗ ତେ କିନ ପ୍ରଣାମ, ପରମ ଚତୁର ନ କହିଉ ନିଜ ନାମ। ସେ ପ୍ରତାପଭାନୁ ଅତ୍ୟନ୍ତ ମାନେ ଶୋଷରେ ତୃଷାର୍ତରେ ଅବସ୍ଥାରେ ଥିବାରୁ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତାର ସୁନ୍ଦର ତପସ୍ୱୀ ବେଶ ଦେଖି ଭାବିଲେ ଜଣେ ମହାମୁନି। ତେଣୁ ସେ ଘୋଡ଼ାରୁ ଓହ୍ଲାଇ ତାଙ୍କୁ ପ୍ରଣାମ କଲେ, କିନ୍ତୁ ବଡ଼ ଚତୁର ହୋଇଥିବାରୁ ନିଜର ନାମ ମଧ୍ୟ କହିଲେ ନାହିଁ। ରାଜା ମଧ୍ୟ ନିଜର ନାମକୁ ଲୁଚାଇ ଦେଲେ। ନା ଭୂପତି ତୁଷିତ ବିଲୋକିତ ହି ସରବରୁ ଦୀନ ଦେଖାଇ, ମଜନ ପାନ ସମତେ ହୟ କିନ୍ନ ନୃପତି ହର ସାଇ। ରାଜା ତୃଷାର୍ତ ଦେଖି ଦେଖୁ ତାଙ୍କୁ ପୋଖରୀକୁ ଦେଖାଇଦେଲେ। ରାଜା ଘୋଡ଼ାରୁ ପୋଖରୀରେ ଗାଧେଇ ଦେଇ ନିଜେ ଆନନ୍ଦରେ ଗାଧେଇଲେ ଏବଂ ପୁଣି ମୁନ୍ଦେ ପାଣି ମଧ୍ୟ ପିଇ ରାଜା ଟିକେ ଆଶ୍ୱସ୍ତ ହେଇଗଲେ। ନା ଗୌ ଶ୍ରମ ସକଲ ସୁଖ ନୃପ ଭୟ, ନିଜ ଆଶ୍ରମ ତାପସ ଲଇ ଗଏ। ଆସନ ଦିନ ଅସ୍ତର ବି ଜାନି, ପୁନି ତାପସ ବୋଲ ମୃଦୁବାଣୀ। କ୍ଳାନ୍ତ ଟିକେ ଦୂର ହେଇଯିବାରୁ ରାଜା ଖୁସି ହେଇଗଲେ ଏବଂ ତପସ୍ୱୀ ତାଙ୍କୁ ନିଜ ଆଶ୍ରମ ନେଇଗଲେ ଏବଂ ସୂର୍ଯ୍ୟାସ୍ତ ସମୟ ହେଲାଣି ଜାଣି ରାଜାଙ୍କୁ ବସିବା ପାଇଁ ଆସନ ଦେଲେ। ତାପରେ ଭଦ୍ର ଭାବରେ ପଚାରିଲେ। ସେ ମୁନି ମଧ୍ୟ କଣ କଲେ, ରାଜାଙ୍କୁ ତାଙ୍କର ଆଶ୍ରମ ନେଇଗଲେ, ବସିବା ପାଇଁ ଆସନ ଦେଲେ ଏବଂ ଭଦ୍ରାମି ସହିତ ସେ ରାଜାକୁ ପଚାରୁଛନ୍ତି କିଏ? ମୁନି। को तुम कस बिन फिरऊ अकेला, सुंदर जुबा जिय परो हेल। ଚକ୍ରବର୍ତ୍ତୀ କେଲ ଜନ ତୋରେ, ଦେଖତ ଦୟା ଲାଗି ଅତି ମୋରେ। କହୁଛନ୍ତି, ହେ ରାଜନ, ତୁମେ କିଏ ଏବଂ ସୁନ୍ଦର ଯୁବକ ହୋଇ ଜୀବନକୁ କ୍ଷତି ନ କରି ଏକୁଟିଆ ବଣରେ ବୁଲୁଛ କାହିଁକି? ତୁମଠାରେ ଚକ୍ରବର୍ତ୍ତୀ ରାଜାଙ୍କର ଲକ୍ଷଣ ଦେଖି ମୁଁ ତୁମ ପ୍ରତି ମୋ ମନରେ ବଡ଼ ଦୟା ଆସୁ। ତୁମେ ଚକ୍ରବର୍ତ୍ତୀ ରାଜା, ଅତି ସୁନ୍ଦର ଯୁବକ ମଧ୍ୟ ଅଛ, କାହିଁକି ଏକାକୀ ଘୋର ଜଙ୍ଗଲ ତୁମେ ବୁଲୁଛ? ନା ନାମ ପ୍ରତାପ ଭାନୁ ଅବନୀସା, ତାସୁ ସଚିୟ ମେ ସୁନହୁ ମୁନୀସା। ଫିରତ ରହି ପରଉ ଭୁଲାଇ, ବଡ଼େ ଭାଗ ଦେଖଉ ପଦ ଆଇ। କୋଉ ରାଜା କହିଲେ, ହେ ମୁନୀଶ୍ୱର ଶୁଣନ୍ତୁ, ପ୍ରତାପ ଭାନୁ ବୋଲି ଜଣେ ରାଜା ଅଛନ୍ତି, ମୁଁ ହଉଛି ତାଙ୍କର ମନ୍ତ୍ରୀ। ମୁଁ ଶିକାର କରୁ କରୁ ବାଟ ଭୁଲି ଯାଇଥିଲି। ବଡ଼ ସୌଭାଗ୍ୟବଶତଃ ଏଠାକୁ ଆସି ଆପଣଙ୍କର ଚରଣ ଦର୍ଶନ କରିବାକୁ ପାଇଲି। ରାଜା ମଧ୍ୟ କଣ କଲେ, ଅତ୍ୟନ୍ତ ଚାଲାକ ଭାବରେ ନିଜର ନାଁ କହିଲେନି, କହିଲେ ମୁଁ ପ୍ରତାପଭାନୁର ରାଜାର ଜଣେ ମନ୍ତ୍ରୀ ଅଟେ। ମୁଁ ଆସିଥିଲି ଜଙ୍ଗଲକୁ ଶିକାର କରିବା ପାଇଁ, ବାଟ ଭୁଲି ଭୁଲି ଏଭଳି ଭାବରେ ମୁଁ ଆପଣଙ୍କ ଆଶ୍ରମରେ ପହଞ୍ଚିଗଲି। हम कही दुर्लभ दरस तुम्हारा, जानत हूँ कछु भल हो निहारा। कह मुनि तात भयउ अंधियारा, ଯୋଜନ 70 ନଗରୁ ତୁମ୍ହାରା। ତେଣୁ ମୋ ପାଇଁ ତ ଆପଣଙ୍କ ଦର୍ଶନ ହେଉଛି ଦୁର୍ଲଭ। ଏଥିରୁ ମୋତେ ଜଣାପଡୁଛି କିଛି ଗୋଟିଏ ଭଲ ଯୋଗ ଅଛି। ମୁନି କହିଲେ, ବାପା, ଅନ୍ଧାର ହୋଇଗଲାଣି, ତୁମ ନଗର ଏଠାରୁ 70 ଯୋଜନ ଦୂର। ଏଠି ମୁନି କହିଲେ, ବାବା, ତୁମ ନଗରୀ ଏଠୁ 70 ଯୋଜନ ଦୂର, ଏବେ ତୁମେ ଏଠି ବିଶ୍ରାମ କରିକି ରାତିରେ ଆଉ ଯିବାଟା ଭୟଙ୍କର ହବ। ଏଇଭଳି ଭାବରେ ସେଇ କପଟ ଧରିଥିବା ମୁନି ଏବଂ ପ୍ରତାପଭାନୁ ରାଜା ନିଜେ ତାଙ୍କର ପରିଚୟ ନ ଯାଇ କହୁଛନ୍ତି କଣ ନା, ମୁଁ ହଉଛି ସେଇ ପ୍ରତାପଭାନୁ ରାଜାର ଜଣେ ମନ୍ତ୍ରୀ। ତେବେ କାଲି କଥାକୁ ଶୁଣିବା, କାଲି କଥା କଣ ଆଗକୁ ଯାଉଛି। बोलिए सच्चिदानंद भगवान की जय, श्री राधा रमण लाल की जय, जय जय श्री राधे, सियावर रामचंद्र की जय।